କରୋନା ମହାମାରୀର ମହାବିପତ୍ତି ସମୟରେ ଲୋକଙ୍କୁ ସଚେତନ କରିବା ପାଇଁ ରାଜ୍ୟ ସରକାର ବେଶ୍ ତତ୍ପରତା ପ୍ରକାଶ କରିଛନ୍ତି। କିନ୍ତୁ କିଛି ଅମାନିଆ କରୋନାକୁ ଗୁରୁତ୍ୱର ସହ ନେଉନାହାନ୍ତି। ତେଣୁ କରୋନା ସଚେତନତା ସମ୍ପର୍କରେ ଭିଡିଓ କରି ପ୍ରଶଂସା ସାଉଁଟିଛନ୍ତି 6 ଜଣ କୁନି କୁନି ବାଳକ। ଏହି ବାଳକମାନେ ହେଲେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ରାଧାନଗର ଗାଁରେ। କରୋନା ଟୀକାକରଣ ସମ୍ପର୍କରେ କୁନି କୁନି ପିଲାମାନଙ୍କ ସଚେତନତା ଭିଡିଓକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ଜରିଆରେ ଏମାନଙ୍କୁ ପ୍ରଶଂସା କରିଛନ୍ତି। ଗାଁର ଜଣେ ଶିକ୍ଷିତ ଯୁବକ ଦେବବ୍ରତ ସାହୁଙ୍କ ଅଭିନବ ପ୍ରୟାସରେ ଗାଁରେ 14 ବର୍ଷରୁ ଆରମ୍ଭ କରି 6 ବର୍ଷ ପର୍ଯ୍ୟନ୍ତ ଅନ୍ୟ 5 ଜଣ ବାଳକଙ୍କୁ ନେଇ ନାଟକ ରୂପରେ ଏକ କରୋନା ସଚେତନତା ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ବାଳକମାନେ ହେଲେ ଗାଁର ଶିବରଞ୍ଜନ ସାହୁ, ସ୍ମୃତିରଞ୍ଜନ ସାହୁ, ସୁକାନ୍ତ ପାତ୍ର, ରଶ୍ମିରଞ୍ଜନ ତରେଇ, ରାଜ ବେହେରା ଏବଂ ଜ୍ଞାନରଞ୍ଜନ ସାହୁ।
ଚିଡ଼ିଆ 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 ଲାଲି ଲାଲି। ଡାକ୍ତର ସାର୍, ଭିଡ଼ିଓ ସାର୍, ନମସ୍କାର।
ନମସ୍କାର, ନମସ୍କାର।
ଆରେ, କ'ଣ ଖବର? କେହି କଣ ଭ୍ୟାକ୍ସିନ୍ ନଉନା?
ଆମର ଭଗବାନ ଅଛନ୍ତି।
ଭଗବାନ ଅଛନ୍ତି, କିଛି
ଆରେ, ସେମିତି କୁହନ୍ତି ରେ, ଭ୍ୟାକ୍ସିନ୍ ନେଲେ ହିଁ ତ ବଞ୍ଚିବ।
ନା ନା, ଆମର କିଛି ହବନି।
ଭଲ।
ଆମେ ଚାଲ ଗୋଟେ କରୋନା ପାଇଁ ଗୋଟେ ଯଜ୍ଞ କରିବା।
ହଁ, କରିବା, ଭଲ ହବ।
ଯଜ୍ଞ କରିବା।
ଯାହା ଫଳରେ ଆମର କରୋନା ହବ ନାହିଁ।
ହଁ।
ସ୍ୱାହା ସ୍ୱାହା, ଗଣେଶାୟ ସ୍ୱାହା, ସରସ୍ୱତୀ ସ୍ୱାହା, ଓମ୍ ସ୍ୱାହା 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 ସ୍ୱାହା, ଭଗବାନ ଆମକୁ ରକ୍ଷା ଦିଅ, ଓମ୍ ସ୍ୱାହା ସ୍ୱାହା।
ମୂର୍ଖ ମଣିଷ, ତୁ ଯୋଉ କରୋନା ପାଇଁ ମତେ ପୂଜା କରୁଛୁ, ସେ କରୋନା ତତେ ଭ୍ୟାକ୍ସିନ ହିଁ ବଞ୍ଚେଇ ପାରିବ, ଆଉ କେହି ତତେ ବଞ୍ଚେଇ ପାରିବେ ନାହିଁ। ଭ୍ୟାକ୍ସିନ ନେବା ପାଇଁ ଜମାରୁ ଡର ନା। ମତେ ଭ୍ୟାକ୍ସିନ ଆଗେ ନବୁ, ତାପରେ ଯାଇକି ମତେ ପୂଜା କରିବୁ।
ଆମର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ତଥାସ୍ତୁ ବତ୍ସ।
ଆମେ ଭ୍ୟାକ୍ସିନ ନବା, ଆମର ଭୁଲ ହେଇଯାଇଛି। ଚାଲ ଚାଲ, ଭ୍ୟାକ୍ସିନ ଚାଲ, ଭ୍ୟାକ୍ସିନ ନବା, ଚାଲ।
ଭ୍ୟାକ୍ସିନ ନବା, ଚାଲ। ଚାଲ, ଆଉ ଯେମିତି ହେଲେ ଭ୍ୟାକ୍ସିନ ନେଇକି ଆସିବା।
ହଁ।
ଭ୍ୟାକ୍ସିନ ଭଗବାନ କହିଛନ୍ତି।
ଡାକ୍ତର
ସାର୍, ନମସ୍କାର।
ନମସ୍କାର।
ଆମର ଭୁଲ ହେଇଯାଇଛି।
ଆମର ଭୁଲ ହେଇଛି, ଆମେ ଭ୍ୟାକ୍ସିନ ନବୁ।
ଭ୍ୟାକ୍ସିନ ନେବୁ। ଏଇଠି ବସ।
ଧନ୍ୟବାଦ ସାର୍।
ମୋ ନାଁ ହେଲା ଜ୍ଞାନରଞ୍ଜନ ସାହୁ। ମୁଁ କାଲି ଶୁଣିଥିଲି କେହି ଭ୍ୟାକ୍ସିନ୍ ନେଉନାହାନ୍ତି, ଭ୍ୟାକ୍ସିନ୍ ନେଲେ ଦେହ ଭଲ ରହିବ, କରୋନା ଦୂରେଇବ। ସେଥିଲାଗି ସମସ୍ତେ ଭ୍ୟାକ୍ସିନ୍ ନେବାକୁ ଅନୁରୋଧ କଥା।
ହେଲା ଶିବରଞ୍ଜନ ସାହୁ। ଲୋକମାନେ ଡରୁଛନ୍ତି ଯେ ଭ୍ୟାକ୍ସିନ୍ ନେବାକୁ, ହେଲେ କ'ଣ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆମର ଛୋଟିଆ ପ୍ରୟାସ ଯେ ଭ୍ୟାକ୍ସିନ୍ ନିଅନ୍ତୁ। ଭ୍ୟାକ୍ସିନ୍ ନେଲେ କେହି ମରିଯିବେ ନାହିଁ। ସମସ୍ତେ ଭ୍ୟାକ୍ସିନ୍ ନିଅନ୍ତୁ, ନିଜେ ଭ୍ୟାକ୍ସିନ୍ ନିଅନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ ଏବଂ ଅନ୍ୟମାନଙ୍କୁ ଭ୍ୟାକ୍ସିନ୍ ନେବାକୁ ବାର୍ତ୍ତା ଦିଅନ୍ତୁ।
ଆମକୁ ବହୁତ ବହୁତ ଖୁସି ଲାଗୁଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ଆମକୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଆମକୁ ବହୁତ ବହୁତ ଖୁସି ଲାଗୁଛି। ଆଗାମୀ ଦିନରେ ଏବେ ବି କରୋନା ସିଚୁଏସନ୍ ଚାଲିଛି, କରୋନା ଉପରେ ଆମେ ଏବେ ଭିଡ଼ିଓ କରୁଛୁ। ଧର ଯଦି କରୋନା ମାନେ ଭଲ ହେଇଯାଏ ସମସ୍ତେ ଭ୍ୟାକ୍ସିନ୍ ନେବା ଦ୍ୱାରା, ଆଗକୁ ଯାହା ଦୁନିଆରେ ସବୁ ଘଟୁଛି ତାହା ଉପରେ ବି ଆମେ ଭିଡ଼ିଓ କରିବୁ।
ସାର୍, ଆକ୍ଚୁଆଲି ଯେତେବେଳେ ଆମର ଦ୍ୱିତୀୟ ଲହରର ତାର ଯେଉଁ ଭୟାବହତା ଦେଖାଦେଲା, ଗାଁ ଲୋକମାନେ ଭାବିଥିଲେ କି ପ୍ରଥମ ଲହର ତ ଆମର କିଛି ହେଇନି, ଦ୍ୱିତୀୟ ଲହରରେ ବି କିଛି ହେବନି। ସୋ ସେମିତି ମାନେ କେବେ ବି ମାନୁନଥିଲେ, କରୋନା ନିୟମ ମାନୁନଥିଲେ କି କିଛି ରୁଲ୍ ରେଗୁଲେସନ୍ ମାନୁନଥିଲେ। ତାପରେ ବି ଭ୍ୟାକ୍ସିନ୍ ସେତେବେଳକୁ ଆମ ପାଖରେ ପହଞ୍ଚିଥିଲା, କିନ୍ତୁ ଭ୍ୟାକ୍ସିନ୍ ନେବାକୁ ଲୋକମାନେ ଡରୁଥିଲେ କି ଆମେ ଭ୍ୟାକ୍ସିନ୍ ନେଇ କ'ଣ ହେବ, ଆମର ତ କିଛି ହେଉନି, ଭ୍ୟାକ୍ସିନ୍ କାହିଁ ନେବୁ? ଯେତେବେଳେ ଆମେ ବ୍ୟକ୍ତିଗତ ଭାବେ ସମସ୍ତଙ୍କୁ ବୁଝେଇଲୁ କି ଭ୍ୟାକ୍ସିନ୍ ନିଅନ୍ତୁ, ଭ୍ୟାକ୍ସିନ୍ ନେଲେ ହିଁ ଆପଣ ଜୀବନଙ୍କର କରୋନାରୁ ରକ୍ଷା ମିଳିବ, କିନ୍ତୁ ଲୋକମାନେ ମାନେ କେହି ବି ମାନେ ଆମ କଥାକୁ ଗୁରୁତ୍ୱର ସହ ନେଲେନି। ତେଣୁ ଆମେ ଭାବିଲୁ କେମିତି ଆମେ ସମସ୍ତ ଲୋକଙ୍କୁ ମାସ୍ ଆକାରରେ ଆମେ କେମିତି ସଚେତନତା କରିପାରିବୁ। ସୋ ଏଇ ଛୋଟ ଛୋଟ ଛୁଆଙ୍କୁ ନେଇକି, ସେ 3 ଜଣ ଛୁଆଙ୍କୁ ନେଇ ମୁଁ ଗୋଟେ ଛୋଟ ଭିଡ଼ିଓ କରିଥିଲି, ଯେଉଁଥିରେ କି ବହୁତ ମାନେ ଆମକୁ ବହୁତ ସେ ଭିଡ଼ିଓଟା ଆମର ବହୁତ ବହୁତ ଲୋକଙ୍କ ପାଖରୁ ଉଦ୍ଧୃତ ଲାଭ କରିଥିଲା ଏବଂ ସମସ୍ତେ ଖୁସି ହେଇକି ବହୁତ ମୋଟିଭେସନ୍ କରିଥିଲେ ମଧ୍ୟ। ଛୁଆମାନଙ୍କୁ ବି ସେ ଭିଡ଼ିଓ ପରେ ବହୁତ ଗିଫ୍ଟ ମଧ୍ୟ, 3 4ଟା ଗିଫ୍ଟ ବି ମଧ୍ୟ ମିଳିଥିଲା, ଯେଉଁଥିରେ କି ଆମକୁ ଖୁସି ଲାଗିଥିଲା କି ଆମେ ଆଗକୁ ଆହୁରି ବି କରିବାକୁ ଚେଷ୍ଟା।
କରିଥିଲୁ। ପରେ ପରେ ଆମେ କରୋନା ଭ୍ୟାକ୍ସିନ୍ ସହିତ ଆମେ କେମିତି ଗାଁରେ ଯଦି ଜଣକୁ କରୋନା ହେଉଛି, ତାହେଲେ ତାକୁ ଆମେ କେମିତି କିଛି ମାନେ ଏକଘରିକିଆ ନ କରି ତାକୁ ସାହାଯ୍ୟ କରିବା, ମାନବିକତାର ସହିତ ଦେଖେଇକି ଆମେ କେମିତି କରୋନାକୁ ବିଜୟ କରିବା, ତାରି ଉପରେ ମଧ୍ୟ ଆମେ ଭିଡ଼ିଓ କରିଥିଲୁ। ତାପରେ ଏବେ ଗୋଟେ ଯେଉଁଟାକି ଆମେ ସିଏମ୍କୁ ପ୍ରଶଂସା କରିଥିଲୁ, ଆମେ ଗୋଟେ ଭିଡ଼ିଓ କରିଥିଲୁ, ସେଇଟା ଟପିକ୍ ଥିଲା, ଗୋଟେ ମେସେଜ୍ ଥିଲା କି ଭଗବାନଙ୍କୁ ପୂଜା କରିବା ଠିକ୍ ଅଛି, ଭଗବାନଙ୍କୁ ପୂଜା କରିବା ସହିତ ଆଗେ ଆମେ ଭ୍ୟାକ୍ସିନ୍ ନେବା। ଯଦି ଆମେ ଭଗବାନଙ୍କ ଭରସା ରହିଯିବା କି ଭଗବାନ ଆମକୁ କହିଛନ୍ତି ଆମର କିଛି ହେବନି, ଭଗବାନ ଅଛନ୍ତି, ଆମର କିଛି ହେବନି, ଭ୍ୟାକ୍ସିନ୍ ନେବାନି, ସେଇଟା ସବୁଠୁ ଗୋଟେ ମୂର୍ଖାମିର ପରିଚୟ। ଏଇ ମେସେଜ୍ ଥିଲା ଆମର ସେ ଭିଡ଼ିଓରେ, ଯେଉଁଥିରେ କି ଭଗବାନ ନିଜେ ଆସିକି ହିଁ କହିଥିଲେ କି ତୁମେ ଭ୍ୟାକ୍ସିନ୍ ନିଅ, ତାପରେ ହିଁ ମୋତେ ପୂଜା କର। ଯେଉଁଟାକି ଆମର କାଲି ରାତିରେ ରାତି 10:30 ବେଳେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ପ୍ରଶଂସା କରିଥିଲେ ଏବଂ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବହୁତ ପ୍ରଶଂସା କରିଥିଲେ, ଯେଉଁଥିପାଇଁ କି ଆମକୁ ବହୁତ ଖୁସି ଲାଗିଥିଲା ଏବଂ ଆମ ଗାଁରେ ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଥିଲା। ଆମେ ଗର୍ବ କରୁଛୁ କି ଆମର କୁନି କୁନି ପିଲାଙ୍କ ପାଇଁ ଆମେ ଯେହେତୁ ପ୍ରଶଂସା ବହୁତ ମିଳୁଛି, ସେଥିଲାଗି ଆମେ ଖୁସି ଅଛୁ।
ଗାଁ ଗାଁରେ ଟୀକା କେମିତି ନେବାକୁ ହେବ, ଥଣ୍ଡା ଜ୍ୱର ହେଲେ କରୋନା କିପରି ଟେଷ୍ଟ କରିବା ଆଦି ବିଭିନ୍ନ ସଚେତନତା ବାର୍ତ୍ତା ଦେଇଥିଲେ। କରୋନା ରୋଗକୁ ଘୃଣା କରାଯାଇପାରେ, କିନ୍ତୁ କରୋନା ରୋଗୀକୁ ନୁହେଁ ଏବଂ ଗୋ କରୋନା ଗୋ ଆଦି ବିଷୟରେ ଭିଡ଼ିଓ ପ୍ରସ୍ତୁତ କରି ସୋସିଆଲ ମିଡିଆରେ ଛାଡ଼ିଥିଲେ। କୁନି କୁନି ପିଲାଙ୍କ ଏହି ନାଟକକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିଲାଙ୍କ ଏହି ଭିଡ଼ିଓକୁ ମଧ୍ୟ ପ୍ରଶଂସା କରିଛନ୍ତି। ଉଭୟ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ନିଜର ଟ୍ୱିଟର ଆକାଉଣ୍ଟରେ ଏହି ଭିଡ଼ିଓକୁ ପୋଷ୍ଟ କରି କୁନି କୁନି ପିଲାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସମସ୍ତେ ଏହି ଭିଡ଼ିଓ ବାର୍ତ୍ତାକୁ ଗ୍ରହଣ କଲେ କରୋନା ଲଢ଼େଇରେ ନିଶ୍ଚିନ୍ତ ବିଜୟ ଲାଭ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ବାର୍ତ୍ତା ପାଇଲା ପରେ କୁନି କୁନି ପିଲାଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଏଥିସହିତ ସମଗ୍ର ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଉତ୍ସାହ ଭରିଯିବା ସହିତ ଆନନ୍ଦ ଉଲ୍ଲାସ ଭରିଯାଇଛି। ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।